ଜୟ ମାତା ଦି। Hello friends, good morning, welcome to Simply Shraddha blog. ଭଗବାନଙ୍କ ଦୟାରୁ ମୁଇଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମେ ଏଇଟା ଯାଉଛୁ, ଏଇଟା ହେଉଛି ଆମର ଆନିଭର୍ସରୀ ଦିନର ଭିଡ଼ିଓ ଏଇଟା। ସେଦିନ ଆମେ ଦ୍ୱିପହର ଟାଇମ୍ ଏଇଟା ଆମେ ଘରୁ ଖାଇ ପିଇକରି ଏଇଟା ବାହାରିଛୁ। ଆମେ କାହିଁ ଗୋଟେ ବାହାରକେ ବୁଲି ଯିବାର ଥିଲା। ସିଚୁଏସନ୍ ତ ହେନ୍ତା ଠିକ୍ ନାଇଁ ନା ବାହାରକେ ଯିବାର୍ ଲାଗି। ସେଥିଲାଗି ମୁଇଁ ମାନେ ମୋର୍ ହଜବେଣ୍ଡ ଭାବିଲେ ଯେ ପାଖେ ଆଖେ କେନ ଟିକେ ବୁଲିକିନା ପଲେଇ ଆସ୍ମା। ଆଉ ମୁଇଁ ବେଲଖଣ୍ଡି ଶିବ ମନ୍ଦିର ନାଇଁ ଦେଖିଥାଇ, ତ ଏଇଟା ଆମେ ବାହାରିଛୁ ବେଲଖଣ୍ଡି ଅଭିମୁଖେ। ଖରା ବି ଧୀରେ ଧୀରେ ବଢ଼ି ଆସୁଥିଲା ନା, ହେଲେ କାହିଁ ବୁଲବାର୍ ଲାଗି ବାହାରିଲେ ଖରା ବି ନାଇଁ କାଟେ। ଆଉ ଏଇଟା ଆମେ ପହଞ୍ଚିଗଲୁ ବେଲଗାଁ। ଏଇଟା ବେଲଗାଁ ନଦୀ ବ୍ରିଜ୍। ଆଉ ଏଇଟା ଦେଖୁନ୍, ସିଧା ଯେନ୍ ରାସ୍ତା ଦେଖୁଛନ୍, ସିଆଡ଼େ କଳାହାଣ୍ଡି ରାସ୍ତା। ହେଲେ ଆଗ୍କେ ଯିବାର୍ ନାଇଁ ନା, ଇନୁ ଗୋଟେ ରାସ୍ତା କଟିଛେ, ଗୋଟେ କଚ୍ଚା ରାସ୍ତା, ମାଟି ରାସ୍ତା ଅଛି। ଇ ମାଟି ରାସ୍ତା ଦେଇକିରି ଯିବାର ପଡ଼ବା। ଆମେ ରାସ୍ତା ନାଇଁ ଦେଖିଥାଇ, ମାନେ ଫାର୍ଷ୍ଟ ଟାଇମ୍ ତ ନାଇଁ, ମୋର୍ ହଜବେଣ୍ଡ ଆଗରୁ ଥରେ ଯାଇଥିଲେ, ସେ ସ୍କୁଲ ଥ୍ରୋରୁ ଯାଇଥିଲେ। ବହୁତ ବର୍ଷ ହେଇଗଲା ନା ସେଟା, ଆଉ ନୂଆ ନୂଆ ରାସ୍ତା ମାନେ ହେଇଗଲା ନା, ବ୍ରିଜ୍ ମାନେ ହେଇଗଲା ନା, ତ ରାସ୍ତା ନାଇଁ ଜାଣିଥାଇ। ଆମେ ବାଟେ ପଚରେ ପଚରେ ଯାଉଥିଲୁ, ତ ଟିକେ ଡେରି ହେଲା ସେଥିଲାଗି ବି। ଆଉ ଏଇଟା ଦେଖୁନ୍, ସାମ୍ନାରେ ଗୋଟେ ରାସ୍ତା ଅଛେ, ଆଉ ସାଇଡ଼୍ ଯେନ୍ ରାସ୍ତା ଅଛେ, ଏଇଟା ହଉଛି ବେଲଖଣ୍ଡି ଶିବ ମନ୍ଦିର ରାସ୍ତା। ଯେତେବେଲେ ବେଲଖଣ୍ଡି ଗାଁ ଆସିଲା, ଆମେ ଭାବିଲୁ ବେଲଖଣ୍ଡି ମନ୍ଦିର ଆସିଲା। ଆଉ ଟିକେ ଆଉ 1 କିଲୋମିଟର, ଯାହାକେ ବି ପଚାରିଲେ ଆଉ 1 କିଲୋମିଟର, ଆଉ 2 କିଲୋମିଟର, ଏନ୍ତା ଶୁନି ଶୁନି କରି ପହଞ୍ଚି ନାଇଁ ପାରୁଥାଇ ଆମେ ମନ୍ଦିର। ଆଉ ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ବେଲଖଣ୍ଡି ଶିବ ମନ୍ଦିର। ଆଉ ଏଇଟା ହଉଛି ମନ୍ଦିରର ଏଣ୍ଟ୍ରାନ୍ସ, ପ୍ରବେଶ ଦ୍ୱାର। ତ ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ବେଲଖଣ୍ଡି ଶିବ ମନ୍ଦିର ଦର୍ଶନ କରଉଛେ। ଆଉ ଏଇଟା ଦେଖୁନ୍, ମନ୍ଦିର ସାଇଡ଼ରେ ଗୋଟେ ଖାଲି ପଡ଼ିଆ ଲେଖେନ୍ ଜାଗାଟେ ଅଛେ। ଇନ ବୋଧେ ଗାଡ଼ି ପାର୍କିଂ କରସନ୍। ଆମେ ଗଲାବେଳେ ତ ଖାଲି ଖାଲି ଥିଲେ, ବେଶୀ ଭିଡ଼ ନାଇଁ ଥାଇ। ଆଉ ଇନ ଦେଖୁନ୍, ଗୋଟେ ବାହାଘରଟେ ହଉଥିଲା ବୋଧେ, ସେନ ଭୋଜି ପାତି ଚାଲୁଥିଲା ଆମେ ଗଲାବେଲେ।
ମନ୍ଦିର କେ ଆଗ ଯିମା କି ନଦୀ ଆଡ଼େ ଆମା?
ଆମେ ବି ଇନ ଓହ୍ଲେଇଲୁ, ପାଣି ଟିକେ ପିଇଲୁ ଆଉ ମନ୍ଦିର ଭିତରକେ ଏଣ୍ଟ୍ରି କଲୁ।
ମନ୍ଦିର ଆଗ ଭେଟି ଦो।
ଆଉ ଏଟା ସାଇଡ୍ ଗେଟ୍ରୁ ଆମେ ଦୁଇ ଜଣ ଏଣ୍ଟ୍ରି କରୁଛୁ। ସାଇଡ଼୍ରେ ଦୋକାନ ବଜାର ମାନେ ବି ଅଛେ। ତ ଚାଲୁନ୍, ମନ୍ଦିର ବୁଲମା। ଆଉ ଆପଣମାନେ ସାମ୍ନାରେ ଯେନ୍ ପିଙ୍କ କଲର୍ର କଲର୍ ମରା ହେଇଛି, ଯେନ୍ ମନ୍ଦିର ଦେଖୁଛନ୍, ଏଇଟା ହଉଛି ଶକ୍ତିପୀଠ ଦେବୀ ମନ୍ଦିର। ଆଉ ସାମ୍ନାରେ ଏଇଟା ହଉଛି ପ୍ରହରୀ ମଣ୍ଡପ ଗୋଟେ କରାହେଇଛେ। ଆଉ ଏଇଟା ଗୋଟେ ଶିବ ମନ୍ଦିର। ମନ୍ଦିରଟା ପୁରା ଗାଁ ବାହାରେ, ପୁରା ଖୋଲା ଏରିଆରେ ଅଛି, ଭଲ ଲାଗୁଛେ। ଆଉ ଖାଲି ଖାଲି ବି ଥିଲା ମନ୍ଦିର। ଆଉ ଏଇଟା ଗୋଟେ ମଣ୍ଡପ ଅଛି, ଦେଖୁନ୍, ବଢ଼ିଆ ବନା ହେଇଛେ, ବଢ଼ିଆ ଦିଶୁଥିଲା। ରିଏଲ୍ ନେ ବି ଦେଖବାକେ ଭଲ ଦିଶୁଥିଲା ଆଉ କ୍ୟାମେରାରେ ବି ବହୁତ ସୁନ୍ଦର ଦିଶୁଛେ। ଇଟା ଯେନ୍ ଦେଖୁଛନ୍, ଇଟା ହଉଛନ୍ ଶିବ ମନ୍ଦିର। ଭିତରକେ ଯାଇଥିଲୁ ଆମେ, ପୂଜା କଲୁ। ସୁଟିଂ କରବାର୍ ଲାଗି ମନା କରବେ ବୋଲିକିନା ସୁଟିଂ ନାଇଁ କରି, ଭିତରେ ବାହାରେ ବାହାରେ ସବୁ ଦେଖେଇ ଦଉଛେଁ। ମନ୍ଦିରଟା ବହୁତ ବଡ଼ ଏରିଆ ଅଛି। ମାନେ ପୂଜା ପାଠ କି ହୋମ ଯଜ୍ଞ ଯାହା ବି କରିବେ କି ବିହା ଭୁଇ କଲେ ବି ବହୁତ ସ୍ପେସ୍ ଅଛେ, ପାଣି ସୁବିଧା ବି ଅଛେ ଏନ। ଆଉ ସିଆଡ଼େ ବିଶ୍ରାମ ଗୃହ କି ପୂଜାରୀମାନଙ୍କର କକ୍ଷ ଅଛି ଯେ କହି ନାଇଁ ପାରେ, ହେଲେ ସିଆଡ଼େ ବି ଗୋଟେ ବିଲ୍ଡିଂ ବନା ହେଇଛେ ଆଉ ବି ଘର ମାନେ ବନୁଛେ। ଆଉ ଇନ ଗୋଟେ ବାହାଘର ହଉଥିଲା। ଆମେ ଗଲା ବେଲକେ ଠିକ୍ ସେଟା ହୁଲହୁଲି ଦେଇକିନା ବାହାଘର କରୁଥିଲେ ଆଉ ସମସ୍ତେ ଭାବୁଥିଲେ ଆମେ ବାହାଘରକେ ଆସିଛୁଁ ବୋଲିକରି। ଆଉ ଇନେ ଦେଖୁନ୍, ଯିଏ ବନେଇଛନ୍ ମନ୍ଦିର ଆଉ ଯିଏ ଉଦ୍ଘାଟନ କରିଛନ୍, ସେମାନଙ୍କର ନାଁ ଲେଖା ହେଇଛେ। ଆଉ ଏଇ ମନ୍ଦିରଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ପଞ୍ଚାୟତ ଭିତରେ ଆସୁଛେ। ଆମେ ମନ୍ଦିର ବାହାରକେ ପଲେଇ ଆସିଲୁ ଏଇଟା। ଆଉ ସାଇଡ୍ ଗୋଟେ ବ୍ରିଜ ବନୁଛେ, ଏଇଟା ଅଧା କାମ ଚାଲିଛେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ବାହାରିଛୁ। ମନ୍ଦିର ଦର୍ଶନ କଲୁ, ସନ୍ଧ୍ୟା ହେଇଗଲାନା। ମନ୍ଦିରରୁ ବାହାରି କରି ଏବେ ଆମେ ଯିମୁ ନଦୀ ଆଡ଼େ। ତ ଚାଲୁନ୍, ନଦୀ ଆଡ଼େ ଯିମା। ମୋତେ ଟିକେ ଦିଅ, ପାଣି ପିଇବି। ଆମେ ଏଇଟା ନଦୀ ଆଡ଼େ ଯାଉଛୁଁ। ନଦୀ ଆଡ଼େ ବାଇକ୍ କି ଫୋର୍ ହ୍ୱିଲର୍ କିଛି ନାଇଁ ଯାଇପାରେ, କାହିଁକି ରାସ୍ତା ସେନ୍ତା ଅଛେ। ଆଉ ଏଇଟା ଗୋଟେ ଦେଖୁନ୍, ପୁରା ବୁଢ଼ା ଗଛ ଗୁଟେ, କେତେ ଯୁଗର ଗଛ ଯେ କେ ଜାନେ, ପୁରା ତାର୍ ଚେର୍ ଖାଇଗଲା ନା, ତଲ୍ ଆଡ଼େ ପୁରା ଫମ୍ପା ହେଇଗଲା ନା। କେନ୍ ମୁହୂର୍ତ୍ତରେ ପଡ଼ିଯିବା ଯେ କିଏ ନାଇଁ ଜାଣିପାରନ୍।
ହସିକିନା ଯାତେ କି ନି ବୁଆ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁ ନଦୀକେ। ଆଉ ଇନ ହଉଛେ ଦୁଇଟା ନଦୀର ସଙ୍ଗମ ସ୍ଥଳୀ ଏଇଟା, ଗୋଟେ ଉତେଇ ନଦୀ ଆଉ ଗୋଟେ ତେଲ ନଦୀ। ଏ ସିଜନରେ ପାଣି ବହୁତ କମ୍ ଅଛେ। ଦେଖୁନ୍, ରେଗିସ୍ତାନ ଭଳିଆ ହେଇଯାଇଛେ। ଚାଲୁନ୍, ପାଣି ଆଡ଼େ ଯିମା।
ପାଣି କମ୍ ଅଛି, ଏଟା କାଣା ପାଣି କେତେ ଆସୁଛି?
ପୁରା ମରୁଭୂମି ହେଇଯାଇଛେ ଇନ। ପାଣି ଆଗକେ ଗଲେ ପାଣିର ସନ୍ଧାନ ମିଳବା।
କାଣା ଉପରେ ପାଣି ବନ୍ଧା ହେଇছে କି ହୋ?
ଇନ ଗୋଟେ ବ୍ରିଜ ବନଉଛନ୍, ଇନ ଗୋଟେ ବ୍ରିଜ ବନଉଛନ୍। କାଇଁ ବ୍ରିଜ ବନଉଛନ୍ ଯେ କିଏ ଜାନେ। ବନୁଛେ ଗୋଟେ ବ୍ରିଜ, ସେଥିଲାଗି ପାଣିକେ ବୋଧେ ବାନ୍ଧି ଦେଇଛନ୍। କାମ ଚାଲୁଛେ ଇନ। ଦେଖୁଁ, ଆଗକେ ଯିମା। ବାକି ଭଲ ଲାଗୁଛେ ଆସିକରି, ବହୁତ ଖୁସି ଲାଗୁଛେ। ବହୁତ ଦୂରିଆ, ଟିଟଲାଗଡ଼ରୁ ବହୁତ ଦୂର, ହେଲେ ଭଲ ଲାଗୁଛେ। ମିଳିଗଲା ପାଣିର ସନ୍ଧାନ। ଚାଲ, ତଲକେ ଚାଲ। ଦେଖୁନ୍, ଠାକୁର ଆଜ୍ଞା ହେଲମେଟ୍ କେ ନେଇଯିବା ବୋଲିକରି ହେଲମେଟ୍ କେ ଧରି ଧରି ବୁଲୁଛନ୍। ୱାଓ, ଜୁତା ଖୋଲିଦେମା କେଁ?
ଖୋଲ ତ, ମୁଇଁ ତ।
ଓହୋ। ହଁ, ଡଙ୍ଗା ବି ଅଛି। ଏ ଦେଖ, ଡଙ୍ଗା ଲାଷ୍ଟ କୂଲେ ନେ ଲାଗିছে ଦେଖ। ଏମାନେ ବୋଧେ ବାଇକ୍ ପାର କରିବେ। ହଁ, ବାଇକ୍ ମାନେ ବି ସିଆଡ଼େ ଅଛି, ସେଥିଲାଗି ଡଙ୍ଗା ଅଛି ନା।
ବାଇକ୍ ପାର କରିଦେଲେ କେନ୍ ଗାଁ।
ପାଣି ପୁରା କ୍ଲିଅର ଥିଲା, କାଣା ପଡ଼ିଗଲେ ବି ମାନେ ଜଣା ପଡ଼ିଯିବା। ଆଉ ପାଣି କମ୍ ଥିଲା, ସେଥିଲାଗି ଟିକେ ଭଲ୍ ନାଇଁ ଲାଗଲା। ବେଶୀ ବେଶୀ ପାଣି ଥିଲେ ବି ଭଲ୍ ଲାଗ୍ସି। ଆଉ ଇନ ଦେଖୁନ୍, ମୁଇଁ ଆପଣମାନଙ୍କୁ ଜୁମ୍ କରିକିନା ଦେଖଉଛେଁ।
ଜୁମ୍ କଲା କେତେ କ୍ଲିଅର୍ ଜାଣି ହଉଛେ କି ନି କେ ଜାନେ। ବାକି ଦେଖୁନ୍, ସେ ଗୋଟେ ଡଙ୍ଗାରେ ମାନେ କେତେ ଜଣ ବସିଛନ୍, ସେଥିରେ ବଡ଼ ବଡ଼ ବାଇକ୍ ମାନେ ବି ପାର ହଉଛେ। ବୋଧେ ଇ ନଦୀ ସିଆଡ଼େ ଗୋଟେ ଗାଁ ଅଛି, ସିଆଡ଼େ ସେମାନେ ପାର ହଉଛନ୍। କାଁଜିକି ବୁଲିକରି ଯିବାର୍ ଲାଗି ସମସ୍ତଙ୍କ ଟାଇମ୍ ୱେଷ୍ଟ, ସେଥିଲାଗି ଡଙ୍ଗା ପାର ହେଇ ଦଉଛନ୍, ବାଇକ୍ ମାନେ ବି ପାର କରି ଦଉଛନ୍ ଆଉ ନିଜେ ବି ପାର ହେଇକିନା ଆରାମସେ ପଲଉଛନ୍। 5 ଉପରେ ହେଇଗଲା ନା, ଏବେ ଆମେ ପଲେଇମୁ, କାହିଁକି ଆମର୍ ଘର ବହୁତ ଦୂରିଆ ଅଛେ, ସେଥିଲାଗି ବେଶୀ ଟାଇମ୍ ନାଇଁ ଅଟକୁ। ପାଣି କମ୍ କମ୍ ଅଛେ, ହେଲେ ବି ଚଲବା, ଭଲ ଲାଗୁଛେ। ଦେଖୁନ୍ ସେ ଡଙ୍ଗା, ମଣିଷ ବି ପାର ହଉଛନ୍, ବାଇକ୍ ବି ପାର ହଉଛେ, ସାଇକେଲ ବି ପାର ହଉଛେ ସେନ। ଦେଖୁନ୍ ସେ ଡଙ୍ଗା। ପାଣି ବେଶୀ ନାଇଁ ନା, ନାଇଁ ହେଲେ ଡଙ୍ଗାରେ ବି ବସିଥିତୁ, ମଜା ଲାଗିଥିତା ଟିକେ, ଭଲ ଲାଗିଥିତା ଟିକେ। କାଣା ହେଲା, କାଣା ପାଇଲ? ଓହୋ, ମୁଁ ଯେ ସୁନା ସୁନି ପାଇଲ କି ବୋଲଛେ। ଯା ହଉ, କଏନ୍ଟେ ପାଇଲ, କଏନ୍ ପାଇଲେ ଭଲ କେ।
ନଦୀ।
ଦେଖୁନ୍ ଫ୍ରେଣ୍ଡସ୍, ଏଇ ଯେନ୍ ନଦୀଟା ଆସିଛେ, ଏଇ ଯେନ୍ ନଦୀ ଏଇଟା ଯେନ୍ ଦେଖାଉଛେ ଆପଣମାନଙ୍କୁ, ଇଟା ଯେନ୍ ଆସିଛେ, ଇଟା ହଉଛେ ଉତେଇ ନଦୀ। ଉତେଇ ନଦୀ ଆସିଛେ। ଆଉ ଇଆଡ଼ୁ ମାନେ ଏଇ ଯେନ୍ ପଶ୍ଚିମ ଦିଗ ଆଡ଼ୁ, ସୂର୍ଯ୍ୟ ଅସ୍ତ ଆଡ଼ୁ ଯେନ୍ ନଦୀଟା ଆସିଛେ ଇଆଡ଼େ, ଏଇଟା ହଉଛେ ତେଲ ନଦୀ। ଆଉ ଦୁଇଟା ନଦୀର ମିଳନ ସ୍ଥଳୀ ଏଇଟା। ଦେଖୁନ୍, ଦୁଇଟା ନଦୀର ସଙ୍ଗମ ସ୍ଥଳୀ ଏଇଟା। ଏଇଟା ପାଖକେ ଟିକେ ଯାଉଛେ, ଦେଖଉଛେ। ଏଇଟା ଇଆଡ଼ୁ ଗୋଟେ ନଦୀ ଆସିଛେ ଆଉ ଇଆଡ଼ୁ ଗୋଟେ ନଦୀ ଆସିଛେ, ଆର୍ ଇ ଯେନ୍ ମଝିର ପଏଣ୍ଟ ଏଇଟା ହଉଛେ ଦୁଇଟା ନଦୀର ମାନେ ମିଶିଛେ ଦୁଇଟା ନଦୀ ଗୋଟେ ଜାଗାରେ। ଟାଇମ୍ ହେଇଥିଲା ନା 5:30, ଆଉ ଆମେ ସେନୁ ବାହାରି ଗଲୁ ଆମର୍ ଗୃହ ଅଭିମୁଖେ। ଫେରଲା ବେଲେ ଇ ନଦୀ ପାଖେ, ବେଲଗାଁ ନଦୀ ପାଖେ ଟିକେ ଅଟକିଲୁ ଆମେ। ଇନର୍ ସିନ୍ ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ହେଇଥିଲା, ତ ସେଟା ଟିକେ ସୁଟ୍ କରବା ଲାଗି। ଆଉ ଏଇଟା ଦେଖୁନ୍, ଏଇ ଯେ ନଦୀ ଦେଖୁଛନ୍, ଏଇଟା ହଉଛି ତେଲ ନଦୀ। ଆଉ ଏ ନଦୀର ସେ ସାଇଡ଼୍ ହଉଛି ଆମର କଳାହାଣ୍ଡି, ଆଉ ନଦୀର ଇ ସାଇଡ଼୍ ହଉଛି ବଲାଙ୍ଗୀର ଜିଲ୍ଲା। ସୂର୍ଯ୍ୟ ପୁରା ଅସ୍ତ ହେଇଗଲେ ନା, ଆଉ ଫେରୁ ଫେରୁ ପୁରା ଅନ୍ଧାର ହେଇଗଲା। ତଥାପି ଆମେ ଭଲରେ ଗଲୁ ଆର୍ ଭଲରେ ଆସିଲୁ, କିଛି ଅସୁବିଧା ନାଇଁ ହେଇ। ଆଜି ଆମର୍ ଆନିଭର୍ସରୀ ଟ୍ରିପ୍ଟା ମୁଇଁ ନାଇଁ ଭାବିଥାଇ ଯେ ଏତ୍କି ବି ଭଲ୍ ଲାଗ୍ବା, ବାଇକ୍ରେ ଯିମୁ ଭଲ୍ ଲାଗ୍ବା ବୋଲିକିନା, କିନ୍ତୁ ବହୁତ ଭଲ୍ ଲାଗ୍ଲା। ସେନର୍ ସିନ୍ ମାନେ ବହୁତ ବଢ଼ିଆ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ବେଲେ please like, comment, share and subscribe କରବାଟା ନାଇଁ ଭୁଲବେ। ରହିଲି, ଜୁହାର।